ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ପ୍ୟାରା ଏସ୍କେପତି ଆର୍ ଆମର ସଙ୍ଗେ ଆମର ମହେନ୍ଦ୍ର ଗୁରୁ ଅଛନ୍। ଗୁରୁ,
ଆଜି ଆମେ କେ ଗାନୁ ମହଗାଁକେ ଦେଖିଛୁ କଲା କୁମୁଡ଼ି ନାଟ ହଉଛେ।
ଏଟା କୁମୁଡ଼ି। ଆରୁ ଆଜି ଆମେ ତ ଘରୁନ୍ ଟିକେ ଏଟା ବାହାରଲୁ, ଆରୁ ଆଜି ଆମର ପ୍ରୋଗ୍ରାମ ମାନେ ନାଇଁ ଦାଦୁ, ପ୍ରବଚନ ଛନ ସରାଲୁ ଆରୁ ଭୋଜି ଫାଇ ଆଜି ଟିକେ।
ଆଜି। ହଁ, ଆରୁ ଆସିଛୁ, ରାମ କଥା ହଉଛେ, ହେଟା ବି ରାମ କଥା ବି ହଉଛେ। ଗଣା ବେଲି ନା 4 ଦିନ ହେବା, ଦେଖି ହେବ କି ନି?
ହଏ ଦାଦୁ, ଆରୁ ଆଜି ତ ସରାଲୁ, ଆରୁ ଆମର ଦଦା ତାପରେ ଆଜ୍ଞା ସାର୍ ମାନେ ବହୁତ ଗୁରା ଆସିଛନ୍ ଆଜି, କଳାକାର ମାନେ ବହୁତ ଭେଟମା। ଆର୍ ଚଲନ୍ ଭେଟମା। ଆକ୍ଚୁଆଲି ଆଜ୍ଞା ନମସ୍କାର ଆଜ୍ଞା, ବହୁତ ଭଲ ଅଛନ୍ ଆଜ୍ଞା?
ନମସ୍କାର ଆଜ୍ଞା, ନମସ୍କାର। ଭଲ୍ ଅଛୁ ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ମାନକେ ଦେଇଦିଅନ୍।
ମୋର୍ ପରିଚୟ ହେଲା ଆଜ୍ଞା, ମୋର୍ ନାଁ ହଉଛେ ରିମନ କଶ୍ୟପ।
ଆଜ୍ଞା।
ମୋର୍ ଗାଁ ହଉଛେ ଭଦ୍ରାବାହାଲି।
ଆଜ୍ଞା।
ମୁଇଁ କୁମୁଡ଼ି କଲା ନାଟରେ ସର୍ଟ ପଟ ଶିଖିଛେଁ ଗୁରୁଙ୍କର ପ୍ରେରଣାରେ।
ଆଜ୍ଞା।
ମୁଇଁ ବ୍ୟାକଗ୍ରାଉଣ୍ଡ ଫ୍ୟାକଗ୍ରାଉଣ୍ଡ ପୁରା କରିଦେସି, ଏନ୍ତା ଗୀତ ଫିତ ଟିକେ କହେସି।
नहीं, ଏଇଟା ସଲିଡ ପର୍ସନ, ସଲିଡ ପୁରା।
ସଲିଡ ପର୍ସନ ନା ମହେନ୍ଦ୍ର ଗୁରୁ?
ମୁଇଁ ବି, ହଁ, ମୁଇଁ ତ ଚାରି ଥର ପାଞ୍ଚ ଥର କଲି ନା। ଆରୁ
ଆରୁ ସେ ବ୍ୟାକଗ୍ରାଉଣ୍ଡ ର କିଛି ଆମର ଦର୍ଶକ ବନ୍ଧୁ ମାନକେ ଦେଇଦିଅନ୍ ଆଜ୍ଞା, ପୁରା ଫାଷ୍ଟ ରୁ ଆଜ୍ଞା,
ଗୀତ ଗୋଟେ କେବେ ଗୋଟେ ଗୀତ ଯେନ୍ଟା ବି।
ଅଛେ।
ଯେଟା ବି ଗୋଟେ ହଉ।
ଆମେ ହେନେକେ ଜୁଆର ଦେଖାମୁ, ଇନେକେ ଆବାଜ ଆସିছে, ଆଗକେ ଟିକେ ଯିମା ଦେଖାମୁ।
ଆଜ୍ଞା, ନିଶ୍ଚୟ ଆଜ୍ଞା, ନିଶ୍ଚୟ ଦେଖାମୁ।
ଚାଲନ୍ ଚାଲନ୍ ଆଜ୍ଞା, ସେ ଗୀତ ପଦେ ଆମର ଦର୍ଶକ ବନ୍ଧୁ ମାନକେ ଟିକେ କହିଦିଅନ୍ ଆଜ୍ଞା। ବହୁତ ଭଲ।
ନିଶ୍ଚୟ ସାର୍, ନିଶ୍ଚୟ।
ସାର୍।
ଏଇଟା ଯେନ୍ ରାଜା ହଉ, ପରିବାର ତାର ତହସ ନହସ ଯେତେବେଲେ ହେଇଯାଏସି, ଛୋଟ ଛୋଟ ପିଲା ଦୁଇଟା ତାର ମାକେ ଖୋଜୁଥିସନ୍, ହେତ୍କି ବେଲର ଗୋଟେ ଗୀତ ଅଛେ।
ସାର୍। ସାର୍। ସାର୍।
ହେ ଭଗବାନ, ମୋକେ ଏଇଟା କ୍ୟା କଷ୍ଟ ଦେଇଦେଲୁ, ଆନିଥିଲି ମୋର୍ ସୁନ୍ଦର ଭାବରେ ସାନଲି ରାନୀ ଗୋଟେ ଆନିଥିଲି, ଏତେ ହୀନସ୍ତା କରିଦେଲା ମୋକେ ବୋଲିକର।
Sir.
ଏତ୍କି ବେଲେ ଇଟା ଦୁଇ ଭାଇ ତାର ଦୁଇଟା ପିଲାମାନେ ଆର୍ ସେ ରଜା କରି ଏଇଟା ଟିକେ ଭଗବାନକେ, ହେ ପ୍ରଭୁ, ଏଇଟା କାଣା ହେଇଗଲା ଆଜି, ମୋର୍ ରାଜମହଲ ନେ ଏମିତି ସୁନା ପଡ଼ିଗଲା ବୋଲିକର କହେସନ୍।
ସାର୍. ସାର୍. Sir.
ହେତ୍କି ବେଲର ଗୀତ ଗୋଟେ କହିଦଉଛେ ଆଜ୍ଞା ଟିକେ।
Sir.
ଭାଗ୍ୟ ତ ଧରିଛି ସତେ କଉ ଲେଖନୀ, ଲେଖିଲା ସେ କି ଅକ୍ଷର ଦେଖି ହୁଏନି। ଭାଗ୍ୟ ତ ଧରିଛି ସତେ କଉ ଲେଖନୀ, ଲେଖିଲା ସେ କି ଅକ୍ଷର ଦେଖି ହୁଏନି। ଏ କି ଜନମ ଦୋଷ ନା କରମ ଦୋଷ, ଏ କି ଭାଗ୍ୟର ଦୋଷ ନା ସମୟ ଦୋଷ। ହସିବାକୁ ଡର ଲାଗେ, ହସିବାକୁ ଡର ଲାଗେ, ଝରୁଛି ଲୁହ, ଅବୁଝା ଲୁହ ମୋ ଅବୁଝା ଲୁହ। ଏନ୍ତା ଢଙ୍ଗର ଗୀତ ମାନେ ହେସି ଆଜ୍ଞା।
ବହୁତ ଭଲ ଲାଗଲା ଆଜ୍ଞା ଆପଣଙ୍କର ଗୀତ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଏନେ ଭାଗି ଆସ, ଅନ୍ଧାର ହଉଛି।
ଚାଲନ୍ ଆପଣଙ୍କର ଆର୍ କିନ୍ କିନ୍ କଳାକାର ମାନକେ ଟିକେ ଭେଟମା ଆଜ୍ଞା। ଚାଲନ୍ କି ନାଟର ଗୁରୁ କେ ଭେଟିଛୁ ଆଜ୍ଞା। ନମସ୍କାର
ନମସ୍କାର, ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ମାନକେ ଟିକେ ଦିଅନ୍ ଆଜ୍ଞା।
ନିଶ୍ଚିତ ଭାବରେ ଏସ୍କେ ପତି ୟୁଟ୍ୟୁବ ଚ୍ୟାନେଲରେ ତା ଆଗରୁ ମୋର ପରିଚୟ ବି ଦେଇଛେ।
ଆଜ୍ଞା।
ତଥାପି ସେଦିନ ମାନେ ମୋର ବେଶଭୂଷା ଅଲଗା ଥିଲା ସାଧାରଣ ଭାବରେ।
ଆଜ୍ଞା।
ଆଉ ଆଜି ତ ନାଟକ ମଞ୍ଚରେ ଅଭିନୟ କରୁଛୁ ଆଉ ନିଜର ଗେଟଅପ୍ ପୋଷାକରେ ଅଛୁ, ମାନେ ନାଟକ ପୋଷାକରେ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ତଥାପି ମୋର ଆଗେ ପ୍ରକୃତ ପରିଚୟ ଦଉଛେ, ତାପରେ ନାଟକର ପରିଚୟଟା ଦେମି।
ଆଜ୍ଞା।
ମୋର ପ୍ରକୃତ ପରିଚୟ ହଉଛେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଏକ କ୍ଷୁଦ୍ର ଗ୍ରାମ ତଲମଲା ମୋର ଗାଁ।
ଆଜ୍ଞା। ଆଜ୍ଞା।
ଆଉ ମୋର ନାଁଟା ହଉଛି ଅଜିତ ଦାସ।
ଆଜ୍ଞା, ଆରୁ ଏ ନାଟର ପରିଚୟ ଟିକେ ଦେଇଦିଅନ୍ ଆଜ୍ଞା।
ନାଟର ପରିଚୟ ହଉଛେ, ଏ ନାଟର ମାନେ ନା ତ କହେମି ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ ବା ପ୍ରେମ ପାଇଁ ଭାଇ ହେଲା ବଗାରୀ। ନାଟଟା ହଉଛି କଳାକୁମୁଡ଼ି, ଦେଭୋଗ ବ୍ଲକ, ଗରିଆବନ୍ଦ ଡିଷ୍ଟ୍ରିକ୍ଟ, ଛତିଶଗଡ଼।
ଆଜ୍ଞା। ଆଜ୍ଞା ଆଜ୍ଞା, ଏ ନାଟରେ ଆପଣ କେନ୍ ଭୂମିକାରେ ଅଛନ୍ ଆଜ୍ଞା?
ଭୂମିକାଟା ହଉଛେ କର୍ଣ୍ଣାଟକର ରାଜ୍ୟ ରାଜା ମହେନ୍ଦ୍ର ପ୍ରତାପଙ୍କ ସାନ ଭାଇ।
ଆଜ୍ଞା।
ମୋର ନାଁ ହଉଛେ ଆଦିତ୍ୟ ବିକ୍ରାନ୍ତ ବଳବନ୍ତ ବଳୁଆ, ତାଙ୍କର ସାନ ଭାଇ ଭୂମିକାଟା
ଆଜ୍ଞା ଆଜ୍ଞା, ଯାହାକି ଖଳନାୟକ ଭୂମିକାରେ।
ଖଳନାୟକ ଭୂମିକା। ପ୍ରକୃତରେ ଆଗରୁ ସେ ଖଳନାୟକ ନେଇ, ସେ ରାଜାଙ୍କର ଆଦେଶ ମାନିକର ସେ ରାଜ୍ୟକେ ସୁରକ୍ଷା ଦେଇ ଆସୁଥିଲେ।
ଆଜ୍ଞା। ଆଜ୍ଞା।
ହଠାତ୍ ତାଙ୍କର ଭାଇ କଥାଟା ମନେ ପଡ଼ବାରୁ ସେ ରାଜ ଦରବାରକେ ଚାଲି ଆସିଛନ୍, ଭାଇକେ ନମସ୍କାର କରିଛନ୍। ଆଉ ତାଙ୍କର ସହିତ ସାକ୍ଷାତ ହେଲା ପରେ ହଠାତ୍ ତାଙ୍କର ମନରେ ଗୋଟେ ଅଭିଯୋଗ ଅଛି ଯେ ଭାଇ, ଆମେ ତ ଗୋଟେ ବାପର ଦୁଇଟା ପୁଅ, ଆଉ ତମର ଯେତିକି ଅଧିକାର ଅଛି ମୋର ବି ସେତିକି ଅଧିକାର ଅଛି।
ଆଜ୍ଞା।
ତମେ ରାଜ୍ୟର ରାଜା ଠିକ ହେ, ରାଜ୍ୟକେ ଆମେ ସମାନ ଦୁଇ ଭାଗ କରୁ, ମତେ ଗୋଟେ ଭାଗ ଦିଅନ୍ ଆଉ ଆପଣ ଗୋଟେ ଭାଗ ନିଅନ୍।
ଆଜ୍ଞା।
ମାନେ ପିତୃ ସମ୍ପତ୍ତିର ଅର୍ଦ୍ଧେକ ଭାଗଟା ମାଗୁଛନ୍ ବଳବନ୍ତ ବଲୁଆ, ଯେନ୍ଟାକି ମୋର ଭୂମିକା। ସେ ସମ୍ପୂର୍ଣ୍ଣ ମନା କରିଦେବାରୁ ଯୁଦ୍ଧ ହଉଛେ, ଯୁଦ୍ଧରେ ଦୁଇଟା ସର୍ତ୍ତ ରହୁଛେ, ଯେ ଯୁଦ୍ଧରେ ଜିତବା ତ ସେ ରାଜା ହେବା, ଯେ ଯୁଦ୍ଧରେ ହାରବା ତ ସେ ରାଜ୍ୟରୁ ବିତାଡ଼ିତ ହେଇଯିବା।
ଆଜ୍ଞା। ଆଜ୍ଞା।
ତ ଭାଗ୍ୟ ଖରାପ, ବଳବନ୍ତ ବଳୁଆର ପୁରା ମାନେ ଯୁଦ୍ଧରେ ପରାଜୟ ସ୍ୱୀକାର କରୁଛନ୍ ଆଉ ରାଜ୍ୟରୁ ତାଙ୍କୁ ମାରପିଟ କରି କରି ତାଙ୍କୁ ବିତାଡ଼ିତ କରିଦଉଛନ୍।
ଆଜ୍ଞା।
ବିତାଡ଼ିତ କଲା ପରେ ତାର ଆଉ ସାହାରା କେହି ନାହିଁ, ଆଉ ଯେନ୍ଟାକି ତାଙ୍କର ସାନ ଭାଉଜ ଦୁର୍ଗେଶ୍ୱରୀ, ସେ ବି ବର୍ତ୍ତମାନ ମୋର ପାଖେ ଅଛନ୍।
ଆଜ୍ଞା। ଆଜ୍ଞା।
ଆଉ ମୁଇଁ ତାଙ୍କର ଚେହେରା ଟିକେ ଦେଖାମି। ବାବୁ, ଟିକେ ଆସ।
ଆଜ୍ଞା, ଆରେ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଦର୍ଶକ ବନ୍ଧୁମାନକେ।
ନମସ୍କାର, ମୁଇଁ କୁଶଲ କୁମାର ବିଶି, ଦେବକ ବ୍ଲକ, ଭତ୍ରାବାହାଲି ମୋର୍ ଗାଁ।
ଆଜ୍ଞା।
ଏବେ ବର୍ତ୍ତମାନ ମୁଇଁ କୁମୁଡ଼ି କଳା ମା ନୀଲକୁମୁଡ଼ା ନାଟ୍ୟ କଳା ଅନୁଷ୍ଠାନରେ ରାଣୀ ଅଭିନୟ କରୁଛେଁ, ଖଳନାୟିକା ଭୂମିକାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ମୋର ଭୂମିକାର ସମ୍ପର୍କଟା ହଉଛି, ମାନେ ମୁଇଁ କେନ୍ତା କରି ବଡ ଭାଇଟା କହିଦେସନ୍ ଯେ ଭବିଷ୍ୟତରେ ମୋର ଦୁଇଟା ପିଲା ସାରଙ୍ଗ ତରଙ୍ଗ ରାଜା ହେବା।
ଆଜ୍ଞା। ଆଜ୍ଞା।
ଆଉ ବଳବନ୍ତ ଗୋଲା ବର୍ଷନ୍ ଯେ ଇ ପ୍ରତିଶୋଧଟା ମୁଇଁ ନେବି।
ଆଜ୍ଞା।
ସାରଙ୍ଗ ତରଙ୍ଗକେ ମାରବା ଲାଗି ସେ ବିଷ ବୋତଲଟା ଧରେଇ ଦେସନ୍ ସାନ ରାଣୀକେ, ଯାଅ ଖାଦ୍ୟ ପ୍ରସ୍ତୁତ କରିକରି ସେ ବିଷଟା ଦେଇକରି ମାରିଦିଅ ବୋଲିକରି।
ଆଜ୍ଞା।
କିନ୍ତୁ ସେଟା ବି ଦୁର୍ଯୋଗ, ସେଟା ବି ଭାଗ୍ୟ ଖରାପ, ରାଜାଟା ଅଲରେଡି ଦେଖି ଦେଇ ସାରିଥିସନ୍। ଆଉ ଯେତେବେଳେ ସାନ ରାଣୀ ଦୁର୍ଗେଶ୍ୱରୀଟା ବିଷ ମିଶା ଖାଦ୍ୟ ଖୋଇ ଦଉଥିବା ସମୟରେ ସାରଙ୍ଗ ତରଙ୍ଗକେ ଧରା ପଡ଼ିଛନ୍ ରାଜାଙ୍କର ହସ୍ତରେ।
ଆଜ୍ଞା। ଆଜ୍ଞା, ଏନ୍ତା ଅଛି ଆପଣ ଆଜ୍ଞା, ଏନ୍ତା ଅଛି ଆପଣଙ୍କର ଏଇ ନାଟର ଷ୍ଟୋରି।
ସେ ବି ବିତାଡ଼ିତ। ଷ୍ଟୋରିଟା।
ଆଜ୍ଞା, ଯେ ଆଜ୍ଞା, କିଛି ଡାଇଲଗ୍ରେ ଆମର ଦର୍ଶକ ବନ୍ଧୁମାନକେ ଟିକେ କହନ୍ ଆଜ୍ଞା, ଯେନ୍ ଆପଣଙ୍କର ପୁରା ଫାର୍ଷ୍ଟ ଡାଇଲଗ ବହୁତ ଭଲ ଲାଗ୍ସି ଆଜ୍ଞା, ଯେନ୍ ପୁରା ଗୋଟେ ଦେସନ୍ ଯେ।
ହଁ। ନିଶ୍ଚିତ ଭାବରେ ଫାର୍ଷ୍ଟ ଡାଇଲଗଟା ମାନେ ସେଟା ଆଗରୁ ବି ମୁଇଁ କହିଥିଲି, ତଥାପି ମନ୍ତ୍ର ପାଠ ଏଇଟା ଗେଟଅପ୍ ସାଙ୍ଗେ ଆର ବହୁତ ବଢିଆ ଲାଗବା।
ଆଜ୍ଞା, ଫିର୍ ବି ଟିକେ ବହୁତ ବଢ଼ିଆ ଲାଗ୍ବା ଆଜ୍ଞା, ଯାହାକି
ଶତନାମ ପ୍ରବକ୍ଷ୍ୟାମି ଶୃଣୁଷ୍ୟ କମଳାନନେ, ଯସ୍ୟ ପ୍ରସାଦ ମାତ୍ରେଣ ଦୁର୍ଗା ପ୍ରୀତା ଭବିଷ୍ୟତି। ଓಂ ସତୀ ସଦ୍ଧି ଭବ ପ୍ରୀତା ଭବାନୀ ଭବ ମୋଚନୀ, ଆର୍ଜା ଦୁର୍ଗା ଦୟା ଚାଦ୍ୟା ତ୍ରିନେତ୍ରା ଶୂଳଧାରିଣୀ, ପିନାକୀ ଧରଣୀ ଚିତ୍ରା ଚଣ୍ଡଘଣ୍ଟା ମହାତପଃ, ମନବୁଦ୍ଧିରହଙ୍କାରା ଚିତ ରୂପା ଜିତା ଜିତିଃ, ସର୍ବମନ୍ତ୍ରମୟୀ ସତ୍ତା ସତ୍ୟାନନ୍ଦ ସ୍ୱରୂପିଣୀ, ଅନନ୍ତା ଭାବିନୀ ଭବ୍ୟ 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 ସଦାଗତି। ବୋଳାନନ୍ଦ ସାଗର ଏକବାର ହରି ହରି ବୋଲ।
ଆକ୍ଚୁଆଲି ପାଇଯାଇଛୁ ଦୁଇଟା ଆମର ସାନ ଭାଇ ବୋଲବାଟା। ଆରୁ ଭାଇମାନେ, ଆପଣଙ୍କର ନାଁ ମାନେ ଟିକେ ଆମର ଦର୍ଶକ ବନ୍ଧୁ ମାନକେ ଟିକେ କହିଦିଅ।
ଆଜ୍ଞା ନମସ୍କାର, ମୁଁ ହେଉଛି ଦେବ।
ଆରୁ ଆପଣ କେନ୍ ଭୂମିକାରେ ଅଛନ୍ ବୋଇଲେ କେନ୍ ରୋଲ କରୁଛନ୍ ଏଇ ନାଟରେ?
ମୁଁ ତରଙ୍ଗ କରୁଛି।
ତରଙ୍ଗ। ଆରୁ ଭାଇ, ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁ ମାନକେ ଦେଇଦିଅନ୍।
ଆଜ୍ଞା ମାନଙ୍କୁ ନମସ୍କାର। ମୁଁ ହେଉଛି କୁମୁଡ଼ି କଳା ଅନୁଷ୍ଠାନର ଗୋଟେ ଛୋଟ ହିରୋ ସାରଙ୍ଗ।
ଆଚ୍ଛା, ଆରୁ ଆପଣ ଆକ୍ଚୁଆଲି ଦୁଇ ଭାଇ କି କାଣା ଏଇଟା?
ଆଉ ଦୁଇ ଭାଇ ସାରଙ୍ଗ ତରଙ୍ଗ।
ସାରଙ୍ଗ ତରଙ୍ଗ। ଆଚ୍ଛା, ଆରୁ କିଛି ଗୀତ ଗୁତା ଗୋଟେ ଦୁଇ ଭାଇର ଅଛି ବୋଲେ ଆମର ଦର୍ଶକ ମାନଙ୍କୁ ଟିକେ କହିଲେ ବହୁତ ଭଲ ଲାଗତା। ଦୁଇ ଭାଇର ଗୀତ ଅଛି କି?
ହଇ।
ହଁ, କହିଦିଅ ଗୋଟେ।
ରଙ୍ଗ ବିରଙ୍ଗ କୁସୁମେ କି ଭୁଙ୍ଗ, ଉଦ୍ୟାନେ ଭ୍ରମନ୍ତି ସାରଙ୍ଗ ତରଙ୍ଗ, ସାଜି ଦିବ୍ୟ ଅଳଙ୍କାର ବେଣୀ ରାଜକୁମାର, ସାଜି ଦିବ୍ୟ ଅଳଙ୍କାର ବେଣୀ ରାଜକୁମାର। କ୍ଷେତ୍ରଇ କୂଳରେ ଜନମ, ପିତା ମହେନ୍ଦ୍ର ରାଜନ, ଦୁର୍ଗେଶ୍ୱରୀ ଆମ୍ଭ ଜନନୀ, ଆମେ ତାଙ୍କ କୂଳ ରମଣୀ। ରୂପରେ ଗୁଣରେ ଅସ୍ତ୍ରରେ ଶସ୍ତ୍ରରେ ନ ପାର ଇଞ୍ଜିନି ଏହି ତିନି ପୁରେ, ସାଜି ଦିବ୍ୟ ଅଳଙ୍କାର ବେଣୀ ରାଜକୁମାର।
ବହୁତ ବହୁତ ଧନ୍ୟବାଦ ଭାଇମାନେ। ପୁରା ଏନ୍ତା ଆପଣଙ୍କର କଲା ପୁରା ବଞ୍ଚି ରହୁ ଆର୍ ଆଗକେ ପୁରା ଆପଣଙ୍କ ଦର୍ଶକକେ ପୁରା ବହୁତ ସାରା ମନୋଭୋଗ ଆପଣ ଦେବେ ବୋଲିକିରି ଆଶା ବିଶ୍ୱାସ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଯେନ୍ କି ସନ୍ଦୀପ ଭାଇ ଆମର କଏଁଟପଦର ନାଟରେ ଆପଣ ବହୁତ ଦେଖିଛନ୍ ସେ ଭାଇକେ। ଆକ୍ଚୁଆଲି ଭାଇ ଦେଖିପାରୁଥିବେ, ଆମର ଭାଇ ଆକ୍ଚୁଆଲି ଆସିଛନ୍। ଆଜି କେନ୍ ନାଟ ଦେଖି ଆସିଛ ଏଇଟା?
ଆଜି କଲା କୁମୁଡ଼ି ନାଟ ଦେଖି ଆସିଛୁ।
କେନ୍ କେନ୍ ଆସିଛ?
ଆସିଛେ ମୋର ଯେନ୍ କି ମୋର ଜାନ ବି ହେ ଆର୍ ମୋର ଧନ ବି ହେ, ଆର୍ ତାର ବିନା ମୁଇଁ ବଞ୍ଚି ନି ପାରେ ନା।
ହଁ, ପୁରା ବେଷ୍ଟ ଫ୍ରେଣ୍ଡ।
ହଁ, ବେଷ୍ଟ ଫ୍ରେଣ୍ଡ।
ବେଷ୍ଟ Friend ବି ହେ।
ଆଚ୍ଛା, ସେ ଲୋକ ଟିକେ ଦେଖେଇ ଦିଅନି।
ଆରୁ ହେଟା ବି କଥା ଦେଖିଦିଅ, ଆସ।
ସେ ଲୋକ ଦେଖେଇଦେବି, ଆସ ଧନ।
ଲୋକ ଅଛନ୍, ଦେଖୁଥିବେ ପୁରା ବହୁତ ପୁରା ଦୁଇ ଯୋଡ଼ି ବୋଲବାଟେ ନା?
ହଁ,
ଦୁଇ ଯୋଡ଼ି।
ପୁରା ଆମର ମହେନ୍ଦ୍ର ଭାଇ ଯାହାକି ଆରୁ ପୁରା ନାଟ ଦେଖି ଆସିଛ
ପୁରା ଗୋଟେ ଜୀବନ ହେ।
ମିତ ଏ ମୋର ମିତ ମିତ।
ଭାଇ? ମିତ ମିତ କେ
ହଏ,
ମିତ ମିତ ମିତ।
ହେଲା।
ମହେନ୍ଦ୍ର ୟୁଟ୍ୟୁବ ଚ୍ୟାନେଲ ସଙ୍ଗେ,
ଆର୍ ହେଟା ଗୋଟେ କଥା, 1000 ସବସ୍କ୍ରାଇବର ମୋର ଥିଲା, ହେତ୍କି ଦିନର ସବସ୍କ୍ରାଇବର ଏଇଟା ମୋର।
ହଁ, ଆଚ୍ଛା, ନେଇ ପାରି ହେଲା ନା।
ଜାଣିଲ, ବେଶୀ ଧନ୍ୟବାଦ।
ମହେନ୍ଦ୍ର ୟୁଟ୍ୟୁବ ଚ୍ୟାନେଲ ଯେନ୍ ବେଲୁ ନାଲା ତ ସେ ବେଲୁ ଆମକେ ପେଟ ଶିଖବାକେ ବି ସହଜ ହେଲା, ଯେହେତୁ କ୍ଲିନ୍ ସାଉଣ୍ଡ ଥିଲା।
ହଁ, ହଏ ହଏ
ତ ବେଶୀ ସାଥ ଦେଇଛନ୍। ମହେନ୍ଦ୍ର ୟୁଟ୍ୟୁବ ଚ୍ୟାନେଲ କେ ଟିକେ ବଢ଼େଇ ଦିଅନ୍ ନା।
ଆଚ୍ଛା,
ଆଉ ଭିତକ ଭଳିଆ ଅଛେ ନା, ଭିତର ହେଇଗଲେ ପୁରୀ ଯିବା ନା।
ହଏ, ପୁରୀ ଯିବାକେ ବୋଲ। ହଁ, ଏତ୍କି ନା।
ଆଉ ପତି ଆଜ୍ଞାଟା ବି ଟିକେ ବଢ଼ାବ, ଏସକେ ପତି ୟୁଟ୍ୟୁବ ଚ୍ୟାନେଲ କେ ବି ଟିକେ।
ଏସକେ ପତି ବେଲ ଜାଣିଛ ତ, କଟପଦର ଗୋଟେ ଭିଲିଆନ ବି ଯେନ୍ଟା ରୋଲ କରସନ୍ ବେଲେ ହେଟା କରିପାରସନ୍।
କଟପଦର ନାଟକର ଗୋଟେ ବଡ଼ କଳାକାର ଗୋଟେ ବି ହେ, କରିପାରସନ୍, ଅଲରାଉଣ୍ଡର ରୁଲର।
ଅଲରାଉଣ୍ଡର ଯେନ୍ତା ଗୋଡ଼ ବଲ୍ ଖେଲସନ୍ ଯେ ଅଲରାଉଣ୍ଡର କିନି, ନାଟ ନେ ବି ତାକର ଅଲରାଉଣ୍ଡର ଖେଲୁଆଡ଼ି।
ଆରୁ ଆଚ୍ଛା, ଠିକ ଅଛି ଦାଦା। ଆର୍ ଗୋଟେ ଆମର ଆଜ୍ଞା ଭେଟି ଯାଇଛନ୍। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ମାନକେ ଟିକେ ଦେଇଦିଅନ୍।
ନମସ୍କାର। ମୁଇଁ ତଲମଲା।
ଆପଣ ତଲମଲା?
ହଁ, ମୁଇଁ ତଲମଲା।
ବେଲେ ଆପଣଙ୍କର ନାଁ ତଲମଲା କି ଆପଣ କାଣା?
ନେ ଆମର ଗାଁ ତଲମଲା।
ଆଉ ଆପଣଙ୍କର ଗାଁ ତଲମଲା।
ଉଲ୍ଟିଆ କହିସି, ସୁଲଟିଆ ବି କହିସି ନା ବୋଲା।
ଆଚ୍ଛା, ହେନ୍ତା।
ଆମର ଗାଁ ତଲମଲା।
ହଁ।
ଲାଇଟ୍ ଅଫ୍ ହେଇଗଲା।
ହଁ, ଆର୍ ଜଲ୍ଲା।
ଟାଇଟ୍ କେ ଖୋଲିଲା।
ହଁ।
କାଁ କରବ?
ଆର୍ ଜଲ୍ଲା।
ଆର୍ ଜଲ୍ଲା। ଦେଖ।
କହନ୍।
ମୁଇଁ କୁମୁଡ଼ି କଲା ନେ ଅଛି।
ଅଛ ଖାଲି।
କୁମୁଡ଼ି କଲା ନେ ଅଛେ ନାଟକରେ।
କ୍ୟା କରଛ ଆଜ୍ଞା?
ମୁଇଁ ବେଲେ ଝୋର ବୋଟ ରୋଲ ଗୋଟେ କରସି, ବେଲେ ମୋର୍ ନାଁ ହଉଛେ ନଟବର।
ନଟବର, ଜୋର ବୋଟ ରୋଲ ନଟବର।
ଝୋର ବୋଟ ରୋଲ ନଟବର।
ଆଚ୍ଛା, ହେନ୍ତା। ବେଲେ ଆଜ୍ଞା, ସେ ନଟବରରୁ କିଛି ଆମର ଦର୍ଶକ ବନ୍ଧୁ ମାନକେ ଟିକେ ଡାଇଲଗ ଗୋଟେ ଦିଅନି, ବଢିଆ ଲାଗବ ଆଜ୍ଞା, କି ଗୀତ ଗୁତା ବି ଯାହା ବି ହଉଛେ ବେଲେ।
ଡାୟଲଗ। ଗୀତ ବି ଡାୟଲଗ ବି ଯେନ୍ଟା ହେବା।
ହଇ।
ଏ ବା ମାଇଜି ରହିଲେ, ମନୁଷ ରହିଲେ, ମୁଇଁ ରହିଲି ବିଚ୍।
ହଁ।
ଟିକେ ପୁରା ଟାଇମ୍ ଦେବ ବେଲେ ମାରତି ଗୋଟେ କିସ୍ ବୋଲଛେ।
ଇଏ ବୁଆ, କାକେ ମାରବ ଆଜ୍ଞା ଏଇଟା?
ଏଇଟା ଯେନ୍ ମାନେ ହିରୋଇନ, ମୁଇଁ ତ ବୋଲନୁ ଏମିତି ଦୌଡ଼ଉଛେ ନା କିସ୍ ମାରବାରଟା।
ଆଜ୍ଞା।
ମୁଇଁ ନେଇ ଭିଆ ବତେ ବାଲ ସିନା ଟାଙ୍ଗରୁ ଫାଙ୍ଗରୁ ହେଇଯାଏ ଯେ ବାଲ ଟିକେ ହେୟାର ଷ୍ଟାଇଲ ଟିକେ କରିଛେ।
ହଇ।
କେନ୍ ନନି ଯେ ଫସିଯିବା ବେଲେ ପୁରା ଫସେଇ ଦେବି ବୋଲଛେ।
ଆଚ୍ଛା।
Love is not entertainment, not sexual, but love is the great ବୋଲଛି।
ବୁଆରେ, ବେଲେ ଇଂଲିଶରେ କାଁଟା ହେଇଛି, ଓଡ଼ିଆରେ ଟିକେ ବୁଝେଇ ଦିଅ ଆଜ୍ଞା ଆମର ଦର୍ଶକ ବନ୍ଧୁ ମାନକେ।
ବୁଝିଲେ? ଓଡ଼ିଆରେ ଏଇଟା ହଉଛି ଶାରୀରିକ ପ୍ରେମ, ଏଇଟା ହଉଛି ଯାତ୍ରା ପାର୍ଟି ନାଇଁ ସେ।
ଆଜ୍ଞା।
ଏଇଟା ହଉଛି ଗୋଟେ ସତର ଖତରନାକ ତାମାନେ ଲଭ୍ ବେଲେ ଭଲ ପାଇବାଟା।
ଆଚ୍ଛା। ଆଚ୍ଛା।
ଏଇଟାକେ ଖେଲନା ନାଇଁ ଭାବ ବୋଲଛେ।
ହଁ।
ଖେଲନା ନାଇଁ ଭାବ ଲଭ୍ କେ, ଏଇଟା ହଉଛି ଗ୍ରେଡ୍।
ଆଚ୍ଛା।
ଏଇଟା ହେତାକେ ଭଲ ପାଇବ, ହେତାକେ କରବ ନାଇଁ କାମ ନାଇଁ ଏଇଟା।
ନାଇଁ କାମ ଦେନା ଆଜ୍ଞା।
Love is a grade ବୋଲଛେ।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ନମସ୍କାର।
ନମସ୍କାର, ଜୟ କଳାକାର, କଳା ବଞ୍ଚି ରହୁ ଯୁଗେ ଯୁଗେ।
ଆଜ୍ଞା। ଆର୍ କେନ୍?
ଜୟ କଳାହାଣ୍ଡି, ଜୟ ଛତିଶଗଡ଼।
ଜୟ ଛତିଶଗଡ଼। ଠିକ୍ ଅଛି ଆଜ୍ଞା। ମାନେ ଆର୍ ଆସିଛନ୍ ଦାଦୁ, ଆମର ଡୋଗରେ ଦା ଆରୁ ଆମର ପୁଣ୍ଡରୀ ଦାଦୁ ପୁରା। ଦାଦା ମାନେ ନମସ୍କାର।
ନମସ୍କାର ଦା।
ଆରୁ ଆଜି ନାଟ ଦେଖିକରି କେତେ ଭଲ ଲାଗୁଛି ଦା?
ବହୁତ ଭଲ ଲାଗୁଛି ଦା।
ଆମର ତ କେବେ ବି ଫୁର୍ସତ ନି ଦା, ଆଜି ତ ଫୁର୍ସତ ଅଛି ଯେ। ଆଜ କେନ୍ତା କେନ୍ତା ମଜା ମଜଲିସ କରୁଛ ଟିକେ କହନ୍।
ଆଜି ଆକ୍ଚୁଆଲି ଗୋଟେ କଥା କହିବି,
କେନ୍ତା କେନ୍ତା ବୋଲେ।
କହ ଦା।
ଆମେ ଯେନ୍ ଦିନ ଫ୍ରି ରହେସୁଁ, ଆମେ ତ ଆକ୍ଚୁଆଲି ନାଟ କରି କରି କେନ୍ ନାଟ ବି ଦେଖି ନି ପାରୁ।
ସାର୍।
ଆରୁ ଯେନ୍ ଦିନ ଫ୍ରି ରହେସୁଁ, ଆକ୍ଚୁଆଲି ନାଟ ଗୋଟେ ଦେଖବା ଲାଗି ସୁଯୋଗ ମିଳିଲେ ଆରୁ ସେନ ବହୁତ ଗୁଡ଼ା କଳାକାର ମାନଙ୍କ ସାଙ୍ଗେ ଭେଟି କରି ବହୁତ ଭଲ ଲାଗ୍ସି ଆମକେ ମାନକେ।
ଦାଦା।
ସେଥିର୍ ଲାଗି ଆମେ ଆଜି ନାଟ ଦେଖବା ଲାଗି ପଳେଇ ଆସ୍ନୁ। ଆର୍ ଆମର୍ ପାଖେ ସବୁ ଟିମ୍ର ମାନେ ଗୋଟେ ଗୋଟେ ଦୁଇ ଦୁଇଟା କଳାକାର ଆସିକରି ଅଛନ୍, ସେଥିର୍ଲାଗି ସେମାନକେ ସବକେ ଭେଟି କରି ବହୁତ ବଢ଼ିଆ ଲାଗୁଛେ। ଖାସ କରି ତ ମୋର୍ ମାମା ସାଙ୍ଗେ ବହୁତ ବଢ଼ିଆ ଲାଗୁଛେ ଆଜି।
ଦାଦୁ କେ ତ ଆକ୍ଚୁଆଲି ଭେଟି କରି ମୋକେ ବଢିଆ ଲାଗଲା ଦାଦା।
ହଁ ଦା।
ଯେ ଦା, ଏଇ ଦାଢ଼ି ମେଚା ଖୁବ କେନ୍ତା ଧରି ଦେଇଛ ଏଇଟା?
ଏଟା ବୋଲେ ଏବେ ଦୀକ୍ଷା ଟିକେ ଅଧେ ନେବାର ଅଛେ ଆରୁ।
ଏନ୍ତା।
ତ ଏ ପ୍ରୋଗ୍ରାମ ପାତି ନେଇ ତ ହେଥିର୍ ଲାଗି ଅଛେ ଆରୁ।
ଆର୍ ଡୋଗରେ ଦା, ଯେ ସେ ଆମର ୟୁଟ୍ୟୁବ ବାଲେ କାଣା କ୍ରିକେଟ ଖେଲ କାଣା ବୋଲଥିଲେ ଯେ ଟିକେ କହନି ସେ ବିଷୟରେ ଟିକେ ଆକ୍ଚୁଆଲି।
ଆକ୍ଚୁଆଲି ହଁ, ଭଲ କଥାଟେ ମନେ ପକାଲ। ଦର୍ଶକ ବନ୍ଧୁମାନକେ ବି କହିବି, ଆମର କ୍ରିକେଟ ଆକ୍ଚୁଆଲି ଆମର ଡେଟ୍ଟା ଫିକ୍ସ ନାଇଁ ହେବାରଟା।
ଦାଦା।
ଆରୁ ଆମର ନାଟ୍ୟ କଳା ଯେନ୍ ମାନେ ନାଟ୍ୟ ଜଗତରେ ଅଛନ୍ ସବୁ ନାଟ କଳାକାର ମାନେ ସମସ୍ତେ ମିଶିକରି ଗୋଟେ କ୍ରିକେଟ ଟିମ୍ ବନେଇ ବନେଇ କରି 8ଟା ଟିମ୍ କରି କରି ଖେଲମୁ ବୋଲୁଛନ୍ ଆମର ଦେଭୋଗ ପଡ଼ିଆରେ।
ଦାଦା।
ଆରୁ ଯେନ୍ ଦିନ ଡେଟ୍ ଫିକ୍ସ ହେଲେ ଟିକେ ଜଣେଇଦେବେ ଦର୍ଶକ ମାନକେ, ସେମାନେ ଦେଖି ଆସିବେ। ଆରୁ ଆକ୍ଚୁଆଲି ଏଇଟା ଆୟୋଜନ କରିଛନ୍ ଆମର ସବୁ ୟୁଟ୍ୟୁବର ମାନେ ମିଶିକରି।
ୟୁଟ୍ୟୁବର ବାଲେ।
ଆର୍ ବହୁତ ବହୁତ ଧନ୍ୟବାଦ ଦେବି, ଏ ବହୁତ ବଢ଼ିଆ ପଦକ୍ଷେପ ଗୋଟେ ନେଇଛନ୍ କଳାକାର ମାନକେ ଉତ୍ସାହିତ କରିବା ଲାଗି। ଆରୁ ଆମେ ମାନେ ବି ଭାବୁଛୁ ସବୁ କଳାକାର ଯାଇକରି ହେନ ଖେଲମୁ, ସମସ୍ତଙ୍କୁ ଭେଟମୁ, ମौज ମସ୍ତି କରମୁ ବୋଲି ଭଲ ଲାଗୁଛି।
ଦାଦା, ଯେ ତମେ ଖେଲବ କି ନା ଦାଦା?
ହଁ, ଖେଲବି। ମୁଇଁ ତ ଆକ୍ଚୁଆଲି ଆଗଲିରୁ ବି ଗୋଟେ ପ୍ଲେୟର ହେ, ଆରୁ ଏବେ ବାକି ଟଚ୍ ନେଇ ନା ସେ ଖେଲ ପ୍ରତି, ତଥାପି ଖେଲବାକେ ଚେଷ୍ଟା କରବି ଆର୍ ଖେଲବି ଏକା।
ଠିକ ଅଛି ଦା, ବହୁତ ବହୁତ ଧନ୍ୟବାଦ ଦାଦୁ।
ଏ ଆମର ମାମା ଖେଲବ କି ନାଇଁ?
ଟ୍ରାଏ କରି ଦେଖମୁ ଆରୁ।
ଖେଲବ କି ନା ଦା? ହଁ, ତମେ ତ ବରକାନୀ ପାଟିଆ ଖେଲବ ନା କି ଦାଦୁ?
ଟ୍ରାଏ ନାଇଁ। ଆକ୍ଚୁଆଲି ଆମରଟା ଅଛି ଚିଙ୍ଗରା ଭଟାର, ଆମରଟା ମିଶିକରି ଦୁଇଟା ପାର୍ଟି ଗୋଟେ ଟିମ୍ କରିଛୁ ଆମର।
ତମରଟା ମିଶିକରି କର୍ମା। ଆଚ୍ଛା।
ଆକ୍ଚୁଆଲି ଆମର ଟିମ୍ରେ 11ଟା ପ୍ଲେୟର ଏଖାନେ ନା, ତାଙ୍କର 5ଟା, ଆମର 5ଟା।
ଆଚ୍ଛା। ଆଚ୍ଛା, ଠିକ ଅଛି ଦାଦା। ଆରୁ ଟିକେ ମଜ ମଜଲିସ କରୁ ଆରୁ ଚାଲ ଦେଖମା, ଖୁବ ଦିନ ନାଟ ନୁଡ଼ି ବି ଦେଖବା କେ ନି ମିଲୁଥାଏ ନା ଦାଦା?
ଦେଖମା।
ହଁ, ତ ତାଙ୍କର ବାପ ଦୁଇ ଜଣ ଆକ୍ଚୁଆଲି ଭେଟ
ବାପା ଜୁହାର, ଭଲ ଅଛ?
ବାପା ନମସ୍କାର, ଭଲ ଅଛେ।
ଆରେ କେଟା କହିବି ତା କେ ଏସକେ ପତି ଚ୍ୟାନେଲ କେ ସବସ୍କ୍ରାଇବ କର। ଆଗଲି ବେଲ नहीं दूसरा लोग के कोई दोष है ବେଲ ଆଇକନ ଦବା କି नहीं हो ଦି
କରିଛନ୍ ନା ଦାଦୁ? ଓହୋ।
ଇଟା କହୁଛୁ ଆର୍ ଆମେ ତ ଏଇଟା ଆମର ଡେଲିର କବାର।
ବାପୁ ଇଗର କହୁଛୁ। ହଁ, ଏଟା ଗୋଟେ ବି କଥା, ତାକୁ ତ ଡେଲି ହେବା ଏମିତି ବି ନାଇଁ আছে, ଡେଲି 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 ହେବା। ଆର୍ ଇଟା ଜାନିଥିବ, ଏଇଟା ମୋର ମିତ ବୁଆ ହେ, ମିତ ବୁଆ ବି ଆର୍ ବୁଆ ବି ବୋଲସି ମୁଇଁ।
ଆଚ୍ଛା, ଯେ ଆଜି ଦୁଇ ଜଣ ଭେଟି କରି ମିତବୁଆ ଆରୁ ବୁଆ କରି କେତେ ଖୁସି ଲାଗୁଛି ଟିକେ କହନ୍।
ଆର୍ ବେଶୀ ଖୁସ ଲାଗୁଛେ ମୁକେ। ଗୁଟେ କଥା ମନ ଦୁଃଖ ଲାଗ୍ସି ଯେ ଛତିଶଗଡ଼ି ନେ ଦୁଇ ପଦ କଥା କହିବେ ଆର୍ ଗୀତ ବି ଗାଇବାର ଲାଗୁଛି ଆଜ ଲାଗି।
ହଁ। ହେନ୍ତା
ହଏ, ଜାନସନ୍ କି ନିଜେ ବୋଲ ତ।
ପଲାଲେ ନା ନି ଜାନ।
ନାଇଁ ଜାନନ୍, ନାଇଲେ କହିଥିତେ ନା।
ନାଟର ଆମର ନାୟିକାକେ ଭେଟି ଯାଇଛୁ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ବହୁତ ଭଲ ଅଛନ୍ ଆଜ୍ଞା?
ଆଜ୍ଞା, ଭଲ ଅଛି, ଆପଣ ଭଲ ଅଛନ୍?
ଭଲ ଅଛନ୍ ଆଜ୍ଞା। ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ମାନକେ ଦେଇଦେନ୍ ଆଜ୍ଞା।
ମୋର ପରିଚୟ ହେଲା, ମୋର ନାଁ ହଉଛି ସୁବ୍ରତ ନାୟକ ଆଉ ମୁଇଁ ହଉଛି କୁମୁଡ଼ି କଲା ନାଟକର ନାୟିକା।
ଆଜ୍ଞା, ଆପଣ ଏଇ ନାଟରେ କେତେ ବର୍ଷ ହେଲା ଆଜ୍ଞା ଅଭିନୟ କରି ଆସିଛନ୍ ଆଜ୍ଞା?
ଆଜ୍ଞା, ଏଇ ନାଟରେ ତ ବର୍ଷେ ଖଣ୍ଡେ ହେଇଯିବା ଅଭିନୟ କରି ଆସୁଛେ।
ଆଜ୍ଞା।
ଆଜ୍ଞା।
ଆରୁ ଏଇ ନାଟର ଆପଣ କିଛି ଡାଇଲଗ କି ପଦେ ଗୀତ ପଦେ ଆମର ଦର୍ଶକ ବନ୍ଧୁକେ ଦେଇଦେଲେ ବହୁତ ଭଲ ଲାଗବ ଆଜ୍ଞା।
ଗୀତ ତ ନେଇ, ବଟ୍ ଡାଇଲଗ ଗୋଟେ କହିଦଉଛେ।
ଆଜ୍ଞା।
ଆକାଶରୁ ବର୍ଷା ହୁଏ, ଆକାଶରୁ ବର୍ଷା ହୁଏ, ଝରଣାରେ ନୁହେଁ। ଆକାଶରୁ ବର୍ଷା ହୁଏ, ଝରଣାରେ ନୁହେଁ, ଆଉ ଏ ହୃଦୟରୁ ପ୍ରେମ ହୁଏ, ଚେହେରାରେ ନୁହେଁ।
ବହୁତ ଭଲ ଲାଗିଲା ଆଜ୍ଞା। ଆପଣ ଏଇ କଳାକାର ଲାଇନ କେ ଟିକେ କେନ୍ତା କରି ଆସିଲେ, ଆମର ଦର୍ଶକ ବନ୍ଧୁ ମାନକେ ଟିକେ ପଦେ କହିଦେଲେ ଭଲ ଲାଗବ ଆଜ୍ଞା।
ଆଜ୍ଞା ଦେଖନ୍, ମୁଇଁ ତ ଭାବି ବି ନେଇ ଥାଇ କି ମୁଇଁ କଳାକାର ଲାଇନ୍କେ ଯିବି ବୋଲି।
ଆଜ୍ଞା।
ତ ଏଇଟା ଆମ ଗାଁରେ ଗୋଟେ ଏନ୍ତା ନାଟକ ଶିଖିଲେ, ତ ମତେ ତ ଚାନ୍ସ ନାଇଁ ମିଳିଥାଇ, ବଟ୍ ଗୋଟେ ରୋଲ୍ ଥିଲା ଛୋଟିଆ ହିରୋ, ତ ମତେ ସେନ ଚାନ୍ସ ମିଳିଲା।
ଆଜ୍ଞା।
ପରେ ମୁଇଁ ଘରେ ନାଇଁ ପଚରିକିନା ବି ହଁ କହିଦେଲି, ଆଉ ପରେ ସେ ଜାଗାରେ ଅଭିନୟ କଲି, ଆଉ ପରେ ହିରୋ ଛୋଟିଆ ହିରୋ କରି କରି ପରେ ଲାଷ୍ଟକେ ନାୟିକା ରୋଲ୍ କରିଛେ ଆଜ୍ଞା।
ସାର୍, ଆପଣ ଏଇ ନାଟ ଛଡ଼ା ଆର କେନ୍ କେନ୍ ନାଟରେ ଆପଣ ରୋଲ୍ କରି ଆସିଛନ୍, ଟିକେ ଆମର ଦର୍ଶକ ବନ୍ଧୁ କହିଦେଲେ ଭଲ ଲାଗବ।
ଇ ନାଟ ଛଡ଼ା ଆଉ ମୁଇଁ ମୂଷାପାଲିରେ କରିଛେଁ, କେନ୍ଦୁବନ୍ଦରେ ବି କରିଛେଁ, ତାପରେ ପାଣ୍ଡ୍ରି ପକାନରେ ବି କରିଛେଁ, ଶିଳ୍ପାମାଲରେ କରିଛେଁ। ଏନ୍ତା ଅନେକ ପାର୍ଟି ଅଛି ଆଜ୍ଞା। କେତେଟା ଏନ୍ତା ଜଷ୍ଟ ଏନ୍ତା ମ୍ୟାନେଜ୍ କରବାକା ଯାଇଛେଁ, ପରମାନେଣ୍ଟ ନାଇଁ ରହିଲା।
ସାର୍।
ମୂଷାପାଲିରେ ଥିଲି ଆଜ୍ଞା, ଆଉ ପରେ ଇନ ଅଛେଁ ଏବେ।
ସାର୍, ଆରୁ ଆର ବର୍ଷ କେନ୍ ନାଟକେ ଯିବି ବୋଲିକରି ଭାବିଛନ୍ କି ଏଇ ନାଟରେ ଏକା?
ହଏ। ନାଇଁ ଆଜ୍ଞା, ଦେଖନ୍, ଏବେ ତ ଏଇ ନାଟ ତ ଭଲ୍ ଚାଲିଛେ।
ସାର୍।
ଭଗବାନ କୃପାରୁ, ମା ସରସ୍ୱତୀ କୃପାରୁ ଭଲ୍ ଚାଲିଛେ।
ସାର୍।
ଆଉ ଆମର ଦର୍ଶକ ବନ୍ଧୁମାନେ ବି ଆମ ନାଟକେ ଭଲ ପାଇବା ଦଉଛନ୍।
ସାର୍।
ତ ଇ ନାଟରେ ଏକା ରହିବାର ଇଚ୍ଛା ଅଛି।
ସାର୍, କାଣା ହେବ ଯେ ସେଟା ଆର ବର୍ଷ ଚିନ୍ତା କର୍ମା ନାଇଁ ଆଜ୍ଞା।
ହଇ ହଇ ହଇ।
ତ ଆମର ସୁବ୍ରତ ଭାଇ କାଣା କହିବି ବୋଲିକରି ପଦେ କହୁଛନ୍।
ଆଉ ଗୋଟେ କଥା, ଆଜି ହେଲା ଆମର ଯୋଉ ଗାଁରେ ପ୍ରୋଗ୍ରାମ ହଉଛି ମହଗାଁରେ, ତ ଆଜି ବହୁତ କଳାକାର ଦେଖିବାକୁ ଆସିଛନ୍, ଯେନ୍ତା କି ବରକାନୀ, କଏଟପଦର, କନ୍ଦାମୁଣ୍ଡା, ଏମିତି ଅନେକ ଅନେକ ଗାଁର କଳାକାର ମାନେ ଆସିଛନ୍।
ମହଗାଁରେ।
ବହୁତ ଖୁସି ଲାଗୁଛେ ଆଉ ବହୁତ ଏନ୍ଜୟ ଯୋଉ ଦେଖିପାରୁଥିବେ ଆଜି ମୁଁ କେତେ ଖୁସି ଅଛି। ବହୁତ ମଜା ଲାଗୁଛି, ଯେହେତୁ ଅନେକ କଳାକାର ଆସିଛନ୍ ଦେଖିବାର ଲାଗି, ତ ନିଜକେ ବି ଖୁସି ଲାଗୁଛି। ତ ଆପଣମାନେ ବୁଝିପାରୁଥିବେ ଗୋଟେ କଳାକାର ଆଉ ଗୋଟେ କଳାକାର ସାଙ୍ଗେ ଭେଟିଲେ କେନ୍ତା ଲାଗ୍ସି। ତ ଆଜି ମୁଁ ବହୁତ ହାପି ଅଛେ ଆଉ ବହୁତ ଭଲ ଲାଗୁଛି।
ଠିକ ଅଛି।
ଆଉ ଗୋଟେ କଥା, ଦାଦାର ୟୁଟ୍ୟୁବ ଚ୍ୟାନେଲ ଏସ୍କେ ପତି ଚ୍ୟାନେଲକେ ଆପଣମାନେ ଯେନ୍ତା ଭଲ ପାଇବା ଦଉଛନ୍, ସେନ୍ତା ଭଲ ପାଇବା ଦିଅନ୍, ଆଉ ଆଗକେ ଆଗକେ ଆଉ ବହୁତ ଆଗକେ ବଢ଼ାଅନ୍, ଯେନ୍ତା କି ଦାଦା ଆଉ ଭଲ ଭଲ ଭିଡ଼ିଓ ମାନେ ଆଣିପାରିବେ, ଆଉ ଭଲ ଭଲ କଳାକାରକେ ବି ଆଣିପାରିବେ, ଆଉ ଆପଣମାନଙ୍କ ସାମ୍ନାରେ ଇଏ କରିପାରିବେ।
କହନ୍।
ତ ଦାଦାର ଚ୍ୟାନେଲକେ ସବସ୍କ୍ରାଇବ, ଲାଇକ୍ ଆଉ ବେଶୀ ଭଲ ଲାଗିଲେ କମେଣ୍ଟ ବି କରବ।
ଆରୁ ଦାଦୁ, ଆପଣଙ୍କର ଗୋଟେ ଚ୍ୟାନେଲ ଅଛି ବୋଲିକରି ମୁଇଁ ଶୁଣିଥିଲି ଯେ ଦାଦୁ, କେନ୍ଟା ଯେ କହିଦିଅନ୍ ଦର୍ଶକ ମାନକେ।
ହଏ, ହଁ ହଏ ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ ବି ଗୋଟେ ଅଛି, ଆଉ ସେ ଚ୍ୟାନେଲ ହେଲା ସୁବ୍ରତ ଅଫିସିଆଲ 2.0। ତ ଯଦି ଆପଣ ମୋର ଭିଡ଼ିଓ, ସର୍ଟ ଭିଡ଼ିଓ ବି ମିଲବା, ଆଉ ଯଦି ଆପଣ କୁମୁଡ଼ି କଲା ନାଟକର ଭିଡ଼ିଓ ବି ଦେଖିବାକୁ ଚାହୁଁଛନ୍ କି ବ୍ଲଗ ଭିଡ଼ିଓ ଦେଖିବାକୁ ଚାହୁଁଛନ୍, ତ ମୋର ଚ୍ୟାନେଲ ଅଛି ସୁବ୍ରତ ଅଫିସିଆଲ 2.0। ଆପଣମାନେ ସେଟାକେ ବି ସବସ୍କ୍ରାଇବ ଟିକେ କରିଦେବେ, ଆଉ ଲାଇକ୍, କମେଣ୍ଟ, ସେୟାର ବି ଟିକେ କରିଦେବେ।
ଆରୁ ନିଶ୍ଚୟ କମେଣ୍ଟ ଦେବେ ଯେ କେନ୍ତା ଲାଗୁଛି ଭିଡ଼ିଓ ବୋଲିକରି।
କେନ୍ତା ଲାଗୁଛି?
ବହୁତ ବହୁତ ଧନ୍ୟବାଦ ଦାଦୁ। ଜୟ କଲା, ଜୟ କଳାକାର।
ଜୟ କଳାକାର।
ଆରେ ଆମର ଦାସୀ ଭାଇ ମାନକେ ଟିକେ ପଚରାମା, ଚାଲନ୍ ଟିକେ। ଆର ଗୋଟେ ଆମର ଦାସୀ ଭାଇକେ ଭେଟି ଯାଇଛୁ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଆମର ଦର୍ଶକ ବନ୍ଧୁ ମାନକେ।
ଆଜ୍ଞା, ମୋର୍ ନାଁ ହଉଛି ଉମେଶ କୁମାର ରଣା। ଆମର୍ ଗାଁ ହଉଛି କଲମପୁର ପାଖରେ ଭଇଁରି। ମୁଇଁ ହଉଛି କୁମୁଡ଼ି କଲା ନାଟକରେ ସଖୀ ଭୂମିକାରେ ଅଭିନୟ କରସି।
ଆଚ୍ଛା। ଆଚ୍ଛା, ସଖୀ ଭୂମିକାରେ ଆପଣ ଅଭିନୟ କରିଛନ୍।
ହଁ।
କେତେ ବର୍ଷ ହେଲା ଆପଣ ସଖୀ ଭୂମିକାରେ ଅଭିନୟ କରି ଆସିଛନ୍?
ଗୋଟେ ବର୍ଷ ଖଣ୍ଡେ ହେବା।
ଗୋଟେ ବର୍ଷ।
ହଁ।
ଆର୍ ଫାଷ୍ଟ କରି କୁମୁଡ଼ି ନାଟରେ ଏକା ନା କି ଆର୍ କେନ୍ ନାଟରେ ଆପଣ ଅଭିନୟ କରିଥିଲେ?
ଆର୍ ଅଲଗା ଅଲଗା ପାର୍ଟିକେ ବି ଯାଇଛୁ।
କେନ୍ କେନ୍ ଗାଁ ଯାଇଛନ୍ ଆପଣ ଟିକେ କହିଦିଅନ୍ ଆମର ଦର୍ଶକ ବନ୍ଧୁ।
ଯମୁନା ବାହାରରେ ବି କରିଛେଁ, ଧର୍ମଗଡ଼ ତେନ୍ତୁଲିଆପଡ଼ା, କେନ୍ଦୁବନ, ଆରେ କାଲି ତ କଣ୍ଟପଦରରେ।
ସାର୍, କାଲି ଆକ୍ଚୁଆଲି ଦର୍ଶକ ବନ୍ଧୁ ଆମର ନାଟକେ ଯେ ଥିଲେ, ମୁଇଁ ତାଙ୍କର ବ୍ଲଗ ବନାବି ବନାବି ବୋଲି, ଆର୍ ସେମାନେ ବି ପଳେଇ ଆସିଲେ, ମୁଇଁ ପଳେଇ ଆସିଲି ଟିକେ ତାଙ୍କର ବ୍ଲଗ ନି ବଲେ। ଆମର ନାଟରେ କାଲି ପରଦିନ ଯେତେବେଳେ ନା ଦାଦୁ, ବହୁତ ଭଲ ଲାଗଲା।
ହଁ।
ଦାଦୁକେ ଆକ୍ଚୁଆଲି ଭେଟି କରି ବହୁତ ବଢିଆ ଲାଗଲା। ଆଉ ଦାଦୁକେ ତ ନି ଚିହ୍ନତେ ଦିନ ଏକା ଆକ୍ଚୁଆଲି ଚିହ୍ନାର ପରିଚୟ ହେଇଯାଇଥିଲୁ। ବହୁତ ବହୁତ ଧନ୍ୟବାଦ ଦା। ଠିକ ଅଛି।
ଠିକ ଅଛି ଦା।
ଆଉ ଗୋଟେ ଆମର ଦାଦୁକେ ଭେଟି ଯାଇଛୁ। ଦାଦୁ ନମସ୍କାର।
ନମସ୍ତେ।
ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ମାନକେ ଦେଇଦିଅନ୍।
ମୋର୍ ନାଁ ରବୀନ୍ଦ୍ର ମାଝୀ।
ଆଉ ମୁଇଁ କୁମୁଡ଼ି କଲାର ଦାସୀ।
ଆଉ ଆର୍ ଗୋଟେ ଭୂମିକା ବି କରସନ୍ ବୋଲିକରି ମୁଇଁ ଶୁଣିଥିଲି ଯେ।
ହଁ ସାର୍, ମୁଁ ଆଉ ଗୋଟେ ଭୂମିକା କରସି, ସେଇଟା ହଉଛି ମୁଁ ରଜକୀ। ମୋ ନାଁଟା ହଉଛି ମାଳତୀ, ମୋ ଧୋବଣୀ ରୋଲଟା। ତ ମୋତେ ସମସ୍ତେ ମୋ ନାଟ୍ୟ କଳାକାରରେ ମୁଁ ପ୍ରିୟ ଆଈ ବୋଲି ମୋତେ ସମସ୍ତେ ଜାଣନ୍ତି।
ଆଚ୍ଛା ଆଚ୍ଛା, ଜାଣନ୍ତି ଆପଣଙ୍କୁ ଆଇ ବୋଲିକରି।
ହଁ।
ଆଚ୍ଛା, ତ ସେ ଆଇର କିଛି ଡାୟଲଗ କି କାଣା ଗୋଟେ ଆମର ଦର୍ଶକ ମାନଙ୍କୁ ଦିଲେ ବଢିଆ ଲାଗତା।
ଡାଇଲଗ ତ ନେଇ, ଏମିତି କିଛି ନେଇ, ସେଇଟା ତ ମୋ ନିଜ ମନରୁ ମୁଁ କୁହେ।
ଗୀତ ଅଛି କେଁ? ହଁ,
ତ ଏବେ ତ କହିପାରିବିନି, କିନ୍ତୁ ମୋର ଗୀତଟା ଅଛି, ଗୀତ କହିବି।
ଠିକ ଅଛି, ଗୀତ ଗୋଟେ କହନ୍।
କହିବି।
କହନ୍।
ଯାଇଥିଲି ବାପା ଘର, ଯାଇଥିଲି ବାପା ଘର, ଏ ମୋର୍ ନାଗର ବର ମୋର ଗଳାର ହାର। ଯାଇଥିଲି ବାପା ଘର ଆରୁ ନାଇଁ ମାର, ଯାଇଥିଲି ବାପା ଘର ଆରୁ ନାଇଁ ମାର। ଠେଙ୍ଗା ନାଇଁ ଧର, ମୁଡ଼େ ନାଇଁ ପିଟ ଗୋ, ମୁଡ଼େ ନାଇଁ ପିଟ ଗୋ, ମୁଡ଼େ ନାଇଁ ପିଟ। ଝର ଝର ବହି ଯିବାରୁ ଧୀର, ଯାଇଥିଲି ବାପା ଘର ଆରୁ ନାଇଁ ମାର, ଯାଇଥିଲି ବାପା ଘର ଆରୁ ନାଇଁ ମାର।
ଆଚ୍ଛା,
ତ ଆମ ଏଇ କୁମୁଡ଼ି କଳା ନାଟକରେ ଆମ ନିଜ ମୋ ପୁତୁରା, ମାନେ ଆମ କକା ପୁତୁରା, ସିଏ ମୋ ପୁତୁରା ଏଇ ନାଟକରେ ବି ସିଏ ଦାସୀ ଭୂମିକାରେ ଅଭିନୟ କରନ୍ତି।
ହଁ ହଁ,
ତ ଆପଣ ମୋ ପଛପଟରେ ଅଛନ୍ତି, ଦେଖିବା ପାରିଥିବେ।
ଏଟା ପୁତ୍ରା ତମର?
ଆଜ୍ଞା ମାନକେ ମୋର ନମସ୍କାର।
ହଁ, ମୁଁ ବଡ଼, ସିଏ ସାନ। ଏ ମୋ ପୁତୁରା, ମୁଁ ହଉଛି ତା ଚାଚା।
ହଁ, ଆଚ୍ଛା, ଆରୁ
ଆଉ ମୋ ନାଁ ହଉଛି କ୍ଷେତ୍ର ମାଝୀ। ଆମର ଦୁଇ ଜଣଙ୍କର ଗାଁ ହଉଛି ଗୋଟେ ତେନ୍ତୁଲି ଖୁଣ୍ଟି, ଜୁନାଗଡ଼ ବ୍ଲକ।
ତେନ୍ତୁଲି ଖୁଣ୍ଟି।
ଆଚ୍ଛା, ଆରୁ ଆପଣ କେନ୍ ଅଭିନୟ କରିଛନ୍ ଏଥିରେ?
ସଖୀରୁ।
ସଖୀ ଭୂମିକାରେ।
ସଖୀ ଏକା ନା?
ହଁ, ସଖୀ ଏକା।
ହଁ ସାର୍।
ଆରୁ ଆପଣଙ୍କର ସଖୀରୁ ଗୋଟେ ଗୀତ ଗୁତା ଗୋଟେ ଦେଇଦେନ୍ ଆମର ଦର୍ଶକ ମାନକେ।
ହଁ, ନିଶ୍ଚିତ କହିବା, ସେ ଜାଣିଲେ ଲାଜ
ଆକ୍ଚୁଆଲି ତମେ କଟକିଆ ମାରଛ, ସେ ଲୋକ ସମ୍ବଲପୁରୀ ମାରଛନ୍, କେନ୍ତା ଆକ୍ଚୁଆଲି?
ନାଇଁ, ମୁଁ ଆଗରୁ ମୁଁ ଭୁବନେଶ୍ୱର ରହୁଥିଲି, ବହୁତ କଟକିଆ କରିଥିଲି।
ହଁ,
ରହୁଥିଲା ସେଥିଲାଗି କଟକିଆ
ଏବେ କିନ୍ତୁ କଳାହାଣ୍ଡିରେ ଆମେ ଆସିକି ମାନେ ଏବେ ନାଟ୍ୟ ଭୂମିକାରେ କରିକି ମୁଁ ଏମିତି କହୁଛି ସମ୍ବଲପୁରୀ ହେଲା। ଆଗରୁ ମୁଁ କଟକିଆ କରିଥିଲି।
ନାଇଁ ହଉ।
ଆଚ୍ଛା,
ହଁ ସାର୍।
ଆର୍ ଗୋଟେ ଭାଞ୍ଜି ଅଛି ତମ
ଆପଣ କଟକିଆ ନୁହେଁ ଜି?
ହଁ, ମୁଁ ଆଗରୁ ସିକ୍ୟୁରିଟି କାମ କରୁଥିଲି, ତାପରେ ରିଟେଲ ସେଲ୍ସ କାମ, କ୍ୟାସିୟର ମୁଁ କାମ କରୁଥିଲି କମ୍ପାନୀରେ।
ଆର୍ ମୋର ଭାନ।
ହଁ, ଠିକ ଅଛି।
ସେଥିପାଇଁ ମୋର ବେଳେ ବେଳେ ଏମିତି ଆସିଯାଏ। ହେଲା, ମୁଁ ଆପଣ ନୂଆ ଲୋକ ସହିତ ମୁଁ କଥା ହେବି, ମୁଁ ଏଇ ଆସିଯାଏ।
ହଁ ହଁ, ଆଚ୍ଛା, ବହୁତ।
ବହେନ ଏଇଟା ଦେଖ, ଖୁବ ବଢ଼ିଆ ଲାଗ୍ସି ମୋକେ।
ହଁ,
ହଁ, ସେମାନେ ହଉଛନ୍ତି ମୋ ଦାଦା, ପ୍ରିୟ ଦାଦା, ଦାଦା, ଦାଦା ତ ନୁହେଁ, ଦାଦିସ୍।
ଦାଦା କେବେ କେବେ ଦାଦା ଦାଦିସ୍।
ଦାଦି।
ହଁ, ଦାଦି।
ହଁ, ମୋକେ ଦାଦା ବୋଲସନ୍, ମୁଇଁ ସେମାନକେ ବହେନ ବୋଲସି।
ଆଚ୍ଛା, ହଁ,
ଦେଖବ ତାକର ଆକ୍ସନ୍, ତାକର ଷ୍ଟାଇଲ, ନାଚା ଡେଗା କେନ୍ତା ଲାଗ୍ସି, କମେଣ୍ଟ କରବ।
ବଢ଼ିଆ ଲାଗ୍ସି।
ମୋର୍ ବହେନ ଏଇଟା ଦେଖ, ଦେଖ ବହେନ
ମହେନ୍ଦ୍ର ଗୁରୁ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଦେଖିପାରିବେ।
ଦେଖିପାରବେ। ବାକି ଏଇଟା ତ ବ୍ଲକିଂ ଚାପି କରି ସବସ୍କ୍ରାଇବ କରବ କେନି।
ଠିକ ଅଛି। ତମର ଦଦା ଭାଇ?
ଦାଦା ବହେନ,
ହଁ, ମୋ
ଦଦା ବୁହେନ, ଦଦା ବୁହେନ,
ଦାଦା ବହେନ,
ଦାଦା, ଦାଦା
ଦାଦା ବୁହେନ।
ଯେ ଲୋକେ ଦେଖିଲେ ଦାଦା ବହେନ, ଦାଦା ବହେନ,
ଭୁହେନ।
ଠିକ ଅଛି।
ଦାଦା ବୋଲ ଦେଖ,
ଦାଦା ନୁହେଁ, ଦାଦିସ୍।
ଦାଦିସ୍,
ଦାଦିସ୍।
ଦାଦିସ୍।
ଦାଦିସ୍ ଆର୍ ଦାଦାସ୍।
ହଁ, আমার ପରମ୍ପରା ନେ ଦାଦିସ୍ କୁହାଯାଏସି।
ହଁ, ରଜା ଆଜ୍ଞା ଭେଟିଛୁ। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନକେ ଦେଇଦେନ ଆଜ୍ଞା।
ନମସ୍କାର ଆଜ୍ଞା। ମୋର ନାଁ ହେଉଛି ଉମାକାନ୍ତ ହଂସ ଆଜ୍ଞା।
ଆଜ୍ଞା
ମୋର ଘର ହେଉଛି ଜଲତାମୁଣ୍ଡା, ପୋଷ୍ଟ ମୁଟିର।
ଆଜ୍ଞା
କୁମୁଡ଼ି କଲା ନାଟକରେ ମୁଇଁ 2 ବର୍ଷ ହେଲା ରାଜା ରୋଲ୍ କରୁଛେଁ। ଆଉ ଆଗରୁ ବି ଆମର ସୁଶୀଲ ଦା ଯେତେବେଳେ ମ୍ୟାନେଜର ଥିଲେ, 2010ରେ ବି ରାଜା ରୋଲ୍ ମୁଁ କରୁଥିଲି।
ଆଜ୍ଞା। ସାର୍, ଆପଣଙ୍କର ଏଇ କଳାକାରୀ ଲାଇନଟା କେତେ ବର୍ଷ ହେଇଗଲାଣି ଆଜ୍ଞା?
ଏ ହେଉଛି ମୋର ପୁରୁଣା କଳାକାରୀ ଲାଇନ୍ ଆଜ୍ଞା। ମୁଇଁ 90 ସାଲରୁ କରୁଛେ।
90 ସାଲ ବୋଇଲେ ଆମେ ଜନମ ନେଇ ହେଇତା ଆଜ୍ଞା ପୁରା।
ହଁ ଆଜ୍ଞା। ତ ଏମିତି କିଛି ନାହିଁ, ସେ ସତ୍ୟ ନାୟକ ଆଜ୍ଞା ଯେନ୍ ଆମର ଗୌଡ଼ ସରଗିଗୁଡ଼ା, ତାଙ୍କର ପୁରାଣରେ ମୁଇଁ ପ୍ରଥମ ରୋଲ୍ କଲି ଘର ଘରାସୁର।
ସାର୍ ସାର୍
ସେଦିନ ଠାରୁ ମୋର ଷ୍ଟାର୍ଟିଂ ହେଇଛେ, କିନ୍ତୁ ଏତେ ଫେମସ୍ ମୁଇଁ ନେଇଥି। ଯେତେବେଳେ ଆମର 2001ରୁ ମୁଇଁ ଟିକେ ଟିକେ ରାଜା ରୋଲ୍କେ ଟିକେ ଧ୍ୟାନ ଦେଇକରି କରି ଆସିଲି।
ସାର୍, ଆରୁ ଏଇ ରାଜା ରୋଲର କିଛି ଗୀତ ପଦେ ଆମର ଦର୍ଶକ ବନ୍ଧୁମାନକେ ଦେଇଦେଲେ ବହୁତ ଭଲ ଲାଗତା ଆଜ୍ଞା।
ଆଜ୍ଞା, ଠିକ୍ ଅଛି ଆଜ୍ଞା। କୁମୁଡ଼ି କଲା ନାଟକର ଗୀତ ଗୋଟେ ଦେଇଦେଉଛି।
ସାର୍।
କର୍ଣ୍ଣାଟ ନରେଶ ମୁଖେ ସ୍ମିତ ହସ, ରାଜସଭା ମଧ୍ୟରେ ସେ କରେ ଗମନ, ସଙ୍ଗେ ମନ୍ତ୍ରୀ ପାତ୍ର ନେଇ ପ୍ରଫୁଲ୍ଲ ମନ, ସଙ୍ଗେ ମନ୍ତ୍ରୀ ପାତ୍ର ନେଇ ପ୍ରଫୁଲ୍ଲ ମନ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର, ଜୟ କଲା, ଜୟ କଳାକାର।
ଆଜ୍ଞା, ନମସ୍କାର ଆଜ୍ଞା।
ଆର୍ ଗୋଟେ ଆଜ୍ଞା କେ ଆମର ଭେଟି ଯାଇଛୁଁ। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଇଦେନ୍ ଆଜ୍ଞା।
ନମସ୍କାର ଆଜ୍ଞା। ଆଜ୍ଞା, ମୁଁ ହେଉଛି ସୁଶୀଲ ପାଣ୍ଡେ। ମୋର୍ ଗାଁ ହେଉଛି କୁମୁଡ଼ିକଲା, ଦେଭୋଗ ବ୍ଲକ। ଆଉ ମୁଇଁ ବର୍ତ୍ତମାନରେ ଆମ ମା ନୀଲକୁମୁଡ଼ା ନାଟ୍ୟ ଅନୁଷ୍ଠାନରେ ସାରଙ୍ଗ ଅଭିନୟ ହିରୋ ରୋଲ୍ କରୁଛେଁ।
ସାର୍, ଆରୁ ଆପଣ ସାର୍ ଇ କଳାକାରୀ ଲାଇନ୍ କେତେ ବର୍ଷ ହେଲାନ ଆଜ୍ଞା ଟିକେ କରି ଆସୁଛନ୍?
ଆଜ୍ଞା, ମୋତେ ଏ ନାୟକ ରୋଲ୍ କରି ଗତ 22 ବର୍ଷ ହେଇଗଲା।
ସାର୍, 22 ବର୍ଷ ହେଇଗଲା ନା ସାର୍?
ସାର୍।
ସାର୍, କେନ୍ କେନ୍ ଅନୁଷ୍ଠାନରେ କାର୍ଯ୍ୟରତ ଥିଲେ ଟିକେ ଦର୍ଶକ ବନ୍ଧୁ?
ମୁଇଁ ଆଗ ଥିଲି ଆଜ୍ଞା ଆମର୍ କୁମୁଡ଼ିକଲା ସ୍ୱର୍ଗତ ଆମର୍ ଗୁରୁ ଶ୍ରୀ କମଲଲୋଚନ ପୋଡ଼ର ଆଜ୍ଞା ବହିରେ ଥିଲି।
ସାର୍।
ତାପରେ ଝାକରପଡ଼ାରେ ଥିଲି, ଝାକରପଡ଼ାରୁ ଗୋଇରାପଦରରେ ଥିଲି, ଗୋଇରାପଦରରୁ ଝୋଲପଥରରେ ଥିଲି, ଝୋଲପଥରରୁ ବରକାନୀରେ ଥିଲି।
ସାର୍।
ଆର୍ ଏବେ ବର୍ତ୍ତମାନ ଅଛି ଆମର୍ ନିଜର ଗାଁ କୁମୁଡ଼ିରେ ଅଛି।
ସାର୍, ସେ ଗୀତ ପଦେ ପୁଦା ଆପଣଙ୍କର ଯେନ୍ ହିରୋ ଭୂମିକାରୁ ଦର୍ଶକଙ୍କୁ ଦେଇଦେଲେ ବହୁତ ଭଲ ଲାଗେ ଆଜ୍ଞା, ଟିକେ ଗୋଟେ ପଦ।
ଆଜ୍ଞା, ଯେନ୍ଟାକି ମୋର୍ ପ୍ରବେଶ ଗୀତ ଆଜ୍ଞା।
ସାର୍।
ରସିକ କୂଳ ଚନ୍ଦ୍ର ସାରଙ୍ଗ ମୁଁ କିଶୋର, ରସିକ କୂଳ ଚନ୍ଦ୍ର ସାରଙ୍ଗ ମୁଁ କିଶୋର, ଯୁବତୀ ଦେଖି ମାରେ ଝଟତି, ଯୁବତୀ ଦେଖି ମାରେ ଝଟତି, ଚମକ ଏ ବିଜୁଲି, ଦେଖି ମୋ ରୂପ କିଶୋରୀ, ଦେଖି ମୋ ରୂପ କିଶୋରୀ।
ବହୁତ ବହୁତ ଭଲ ଲାଗେ ଆଜ୍ଞା। ଏନ୍ତା ଆପଣଙ୍କର କଲା ପୁରା ବଞ୍ଚି ରହୁଥିବ ଆଜ୍ଞା, ଆରୁ ଆପଣ ଦର୍ଶକ ବନ୍ଧୁମାନଙ୍କୁ ପୁରା ମନମୁଗ୍ଧ କରୁଥାଉନ୍ ଆଜ୍ଞା।
ଆଜ୍ଞା।
ଜୟ କଲା, ଜୟ କଳାକାର।
ଜୟ କଲା, କୁମୁଡ଼ି କଲା, କଲା ବଞ୍ଚିଥାଉ।
ସାର୍, ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଇଦେନ୍ ଆଜ୍ଞା।
ଆଜ୍ଞା ନମସ୍କାର। ମୋର୍ ନାଁ ଧନୁର୍ଜୟ ପ୍ରଧାନ ଆଜ୍ଞା।
ସାର୍।
ଘର ହଉଛି ମୋର୍ ତଲମଲା ଆଉ ପୋଷ୍ଟ ବି ତଲମଲା।
ସାର୍। ସାର୍, ଆପଣ କୁମୁଡ଼ି କଲାରେ କେନ୍ ଅଭିନୟ କରିଛନ୍ ଆଜ୍ଞା?
ବର୍ତ୍ତମାନ ମୁଇଁ ତରଙ୍ଗ ରୋଲ୍, ଯେନ୍ଟାକି ସାରଙ୍ଗର ସାନ ଭାଇ ରୋଲ୍ କରୁଛେଁ।
ସାର୍। ସାର୍, ଆରୁ ଆପଣ ଦୀର୍ଘ କେତେ ବର୍ଷ ହେଲାନ ଏଇ ନାଟରେ ଆପଣ କାର୍ଯ୍ୟରତ ଅଛନ୍
ନାଟରେ ମୋର ଆଜ୍ଞା 98ରୁ।
ସାର୍?
ହଁ, ଯେନ୍ଟାକି ଆମର 98 ବେଲେ ମୋର୍ ପରୀକ୍ଷା ସରିଲା ପରେ ପରେ, ମେଟ୍ରିକ୍ ଏକ୍ଜାମ୍ ସରିଲା ପରେ ପରେ ଚାର ଭାଟିରେ ଆମର କାହ୍ନୁଚରଣ ଦଲେଇ ତାଙ୍କର ଲେଖା ଯେନ୍ଟାକି ରଘୁ ଅର୍ଖିତ, ଆଉ ସେ ରଘୁ ଅର୍ଖିତରେ ମୋର୍ ଫାଷ୍ଟ ନାଟ୍ୟ ଜୀବନରେ ମୁଇଁ ଷ୍ଟାର୍ଟ କଲି ଆଜ୍ଞା ନାୟିକା ରୋଲ୍ରୁ।
ସାର୍। ସାର୍।
ସେ ହଁ, ସେନ ମୋର ରୋଲ୍ ଥିଲା, ମାନେ ହିରୋଇନ୍ ରୋଲ୍ ଯେନ୍ଟା ଥିଲା, ଆଉ ସେନ ମୁଇଁ ଷ୍ଟାର୍ଟ କଲି।
ସାର୍।
ତାପରେ ପରେ ଏଇ ଯେନ୍ ଆମର ଏ ନାଟ ପରେ ପରେ ଆମର ଷ୍ଟାର୍ଟ ହେଲା ଆମର ଗୁରୁ ଯେନ୍ଟା ଅଜିତ ଦାସ, ମୋର ନିଜର ଦାଦା ବି ଆଉ ଗୁରୁ ବି, ତାଙ୍କର ଲେଖା ଗୋଟେ ସେନେ ଥିଲା।
ହୁଁ।
ସେ ଲେଖାଟା ହଉଛି ସତ୍ୟ ସାଗରିକା ପରିଣୟ।
ସାର୍।
ଆଉ ସେନୁ ମୁଇଁ ନାୟକ ରୋଲ୍ରେ ଅଭିନୟ କଲି।
ସାର୍।
ତାପରେ ନାୟକ ରୋଲ୍ରୁ ସେନୁ ଚାଲିଲା। କିଛି ଦିନ ଗଲା ପରେ ତାପରେ ଆମର ତଲମଲାରେ ଷ୍ଟାର୍ଟ ହେଲା ଉଜୁଡ଼ି ଗଲା ମୋ ସୁନା ସଂସାର ଭାଗ୍ୟ ହାତରେ ଡୋରି। ସେଟା ହଉଛି 92ରୁ।
ସାର୍।
92ରୁ ଆଜ୍ଞା ଦୀର୍ଘ ମୁଇଁ ସେନେ 2017ରେ ସେ ନାଟକେ ମାନେ ଏଣ୍ଡିଙ୍ଗ କଲି।
ସାର୍।
ତାପରେ କାଣା ହେଇଛେ, ଆମ ଗାଁ ନାଟ ସରିଲା ପରେ ଦାଦା ଆସିଲେ, ତାଙ୍କର ଚାଲୁଥିଲା ସାଚକନା। ସାଚକନା ବନ୍ଦ ହେଲା ପରେ ସେ ଆସିଲେ କଇଁଟପଦର।
ସାର୍।
କଇଁଟପଦର ଯେତିକି ଆସିଲା ମୁଇଁ ରେଷ୍ଟ ଥିଲି।
ସାର୍।
ତାପରେ ଦାଦା ମୋତେ କହିଲେ ଯେ ନାଇଁ ଭାଇ, ତୁଇ ଯଦି କଇଁଟପଦରକେ ଆମର ସାଙ୍ଗେ ଯିବୁ ବୋଇଲେ ଭଲ ସେଟ୍ ହେବା। ଆଉ ସେନେ କଇଁଟପଦର ନେ ତାଙ୍କର ସାଙ୍ଗେ ମାନେ ସେନେ ବି ନାୟକ ରୋଲ୍ କଲି।
ଆପଣ ସାର୍।
ତାପରେ କିଛି ଦିନ ଗଲା ପରେ ଆଉ ଆମର ହେଇଥିଲା ଯେନ୍ଟାକି
ଚିଙ୍ଗରାଭଟା।
ଚିଙ୍ଗରା ଭଟା ଆଉ ଖରିଆର ପାଖର ଆମର କୋଟାମାରରେ ସେନେ ବି ନାୟକ ରୋଲ୍ କରିଥିଲି।
ସାର୍। ସାର୍।
ଆଉ ଏମିତି କରି ଆଜ୍ଞା ମୋର ମାନେ ଅଭିନୟଟା ଜାରି ରଖିଛେ
କଳାକାର। ସାର୍। ଆର୍ ସାର୍, ଇ ନାଟରେ ଆପଣ ଯେନ୍ ଅଭିନୟ କରିଛନ୍, ସେଥିରେ କିଛି ଡାୟଲଗ କି ଗୀତ ଗୋଟେ ଆମର ଦର୍ଶକ ବନ୍ଧୁଙ୍କୁ ଦେଇଦେଲେ ବହୁତ ଭଲ ଲାଗତା ଆଜ୍ଞା।
ଆଜ୍ଞା। ହଁ ଆଜ୍ଞା, କାଣା ହେଇଛେ ଆଜ୍ଞା, ଆଉ ଫାଷ୍ଟ ଫୁଲ ଉଦ୍ୟାନକେ ଆସିଛେ। ଆଉ ଏଇନା କାଣା ହେଇଛେ କି ତାର ସାନ ଭାଇ ଆଉ ବଡ଼ ଭାଇ, ତ ବଡ଼ ଭାଇ ମାନେ ଯେତିକି ଗୁରୁକୁଳ ଆଶ୍ରମରୁ ଥିସନ୍ ଆଉ ରାଜ୍ୟକେ ଯେତିକି ଫେରି ଆଇଛନ୍, ଫେରି ଆସିଲା ପରେ ତାର ସାନ ଭାଇ ଖୋଜୁଛେ ତାର ବଡ଼ ଭାଇକେ ଯେ ମୋର ବଡ଼ ଭାଇ କାଇଁ ଯାଇଛନ୍। ଆର୍ ବର୍ତ୍ତମାନ ତ ଆମେ ଦି ଭାଇ ଆସିକରି ଗୁରୁକୁଳରୁ ମାନେ ଆମର ରାଜ୍ୟକେ, କର୍ଣ୍ଣାଟକ ରାଜ୍ୟକେ ପହଞ୍ଚିଛୁ, ଆର୍ ମୋର ବଡ଼ ଭାଇ ସାଙ୍ଗେ ଟିକେ ମୁଇଁ ସାକ୍ଷାତ କରିବି। ଆଉ ସେତିକି ସେ ଫୁଲ ଉଦ୍ୟାନରେ ଗୋଟେ ଗୀତ ଗାଇଛେ, ଫୁଲ ଲୋ ତୋତେ ଭ୍ରମର ରାଣ କଥାଟେ କହି ଯା, ଫୁଲ ଲୋ ତୋତେ ଭ୍ରମର ରାଣ କଥାଟେ କହି ଯା, କାହିଁକି ତୋର ମୁହଁ ସୁନ୍ଦର, ଦେଇଯା ମୋତେ ଏହି ଉତ୍ତର। କାହିଁକି ତୋର ମୁହଁ ସୁନ୍ଦର, ଦେଇଯା ମୋତେ ଏହି ଉତ୍ତର। ପଚାରିବାକୁ ଲାଗେ ମଜା ମଜା ମଜା, କଥାଟେ କହିଯା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ଏସ୍କେ ପତି ୟୁଟ୍ୟୁବ୍ ଚ୍ୟାନେଲ୍କେ ସମୟ ଦେଇଥିବାରୁ ଆଜ୍ଞା। ଏନ୍ତା ଆପଣଙ୍କର କଲା ବଞ୍ଚି ରହ ଆଜ୍ଞା।
ଆଜ୍ଞା,
ଜୟ କଲା, ଜୟ କଳାକାର।
ଜୟ କଳାକାର।